ସଙ୍ଗୀନ ଅଭିଯୋଗ। ବିନା ଗ୍ରାମସଭାରେ ଜମି ଅଧିଗ୍ରହଣକୁ ଆଦିବାସୀଙ୍କ ତୀବ୍ର ବିରୋଧ। କାହା ଛତ୍ର ଛାୟା ତଳେ ଡାଲମିଆ ସିମେନ୍ଟ କମ୍ପାନୀ? ଆଦିବାସୀଙ୍କ ବିନା ସହମତିରେ ଖଣି ସମ୍ପ୍ରସାରଣ କରୁଛି ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍। ଜାଲିଆତି କରି ହଡପ କରି ନେଇଛି ଜମି। ବିନା ଗ୍ରାମ ସଭାରେ ଜୋର ଜବରଦସ୍ତ ଜମି ନେଇ ଖଣି କରିବାକୁ ଯାଉଛି କମ୍ପାନୀ। ଗୁରୁତର ଅଭିଯୋଗ ଆଣିଛନ୍ତି ଆଦିବାସୀ ଆଉ ଦେଇଛନ୍ତି ଚେତାବନୀ। ପ୍ରଶାସନ କହିଲା ସବୁ ନିୟମ ମୁତାବକ ଚାଲିଛି। ସୁନ୍ଦରଗଡ଼ରୁ ଦେଖନ୍ତୁ ଏହି ରିପୋର୍ଟ। ରାଜଗାଙ୍ଗପୁର ସ୍ଥିତ ଡିସିବିଏଲ୍ ସିମେଣ୍ଟ କାରଖାନା ତାର ଲାଞ୍ଜିବେର୍ନା ସ୍ଥିତ ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ସବୁ ନିୟମ କାନୁନକୁ ଆଖିଠାର ଦେଖାଇ ଆଦିବାସୀଙ୍କୁ ହକକୁ ଜଳାଞ୍ଜଳି ଦେଇ କରିବାକୁ ଯାଉଛି ଖଣି, ଯାହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଆଦିବାସୀ। 2020ରେ ଅନୁଷ୍ଠିତ ଗ୍ରାମସଭାକୁ ସର୍ବସମ୍ମତି କ୍ରମେ ରଦ୍ଦ କରି ଦିଆଯାଇଥିବା ବେଳେ ଜାଲିଆତି କରି ଯେଉଁ ଫର୍ମରେ ନକଲି ଦସ୍ତଖତ କରି ଜମି ହଡପ କରି ନେଇଥିବା ଭଳି ସାଘାଂତିକ ଅଭିଯୋଗ ହୋଇଛି। ଜମି ମାଲିକ ଜାଣିନାହିଁ, ହେଲେ ଜମିର ମାଲିକ ହୋଇଯାଇଛି ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍। ଅନ୍ୟପଟେ 70% ପ୍ରଭାବିତ କ୍ଷତିପୂରଣ ନେଇନଥିବା ବେଳେ ପ୍ରଶାସନ ଖଣି ଖୋଲିବା ପାଇଁ ଅନୁମତି କିପରି ଦେଲା, ତାହାକୁ ନେଇ ଏକ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।